ସରକାରଙ୍କ ଯୋଜନାରେ ସମସ୍ତଙ୍କ ମୁଣ୍ଡରେ ରହିବ ପକ୍କା ଘର। ତେବେ ଏହି ଯୋଜନା କେବଳ ଘୋଷଣାରେ ସୀମିତ ରହିଛି, କାହିଁକିନା ଆଜି ବି ଅନେକ ଲୋକ କେବଳ ଜରିପାଲ ତଳେ ରହି ତାଙ୍କର ଜୀବନ କାଟୁଥିବା ଦେଖିବାକୁ ମିଳିଛି। ସେପଟେ ବିଶେଷ କରି ଗରିବ ଓ ଅସହାୟ ଦିବ୍ୟାଙ୍ଗମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦେବାକୁ ନିୟମ ଥିଲେ ହେଁ ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନାହିଁ। ସେହିପରି ଏକ ଘଟଣାରେ ଜଣେ ଦିବ୍ୟାଙ୍ଗ ଘର ନ ପାଇ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଥିବା ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଗୁଧନେଶ୍ୱର ଗ୍ରାମରୁ। ଏ ହେଉଛନ୍ତି ଶାନ୍ତନୁ ଖମାରୀ। ନିଜ ସ୍ତ୍ରୀ ସହିତ ଦୁଇ ଛୁଆଙ୍କୁ ନେଇ ବଡ଼ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଏପରିକି ଭଙ୍ଗା ଚାଳ ଛପର ଘରେ ଜରିପାଲ ଖଣ୍ଡିଏ ପକାଇ ଦେଇ ଖରା, ବର୍ଷା, ଶୀତ ସବୁଦିନ ପୁରା ପରିବାର ଏଥିରେ ରହୁଛନ୍ତି। ତେବେ ଶାନ୍ତନୁ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ନିଜେ କାମ କରିବାକୁ ସକ୍ଷମ ନୁହନ୍ତି। ତେଣୁ କେବଳ ତାଙ୍କ ଭତ୍ତା ଟଙ୍କା ସହ ନିଜ ସ୍ତ୍ରୀ ପର ଘରେ ମୂଲ ଲାଗି ଆଣୁଥିବା କିଛି ଟଙ୍କାରେ ତାଙ୍କର ପରିବାର ଚଳିଯାଏ। ହେଲେ ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ ଓ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
ଆଜ୍ଞା, ସରକାର ଏତିକି ଯୋଜନା କରୁଛେ, ଆମେ ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ଘରଟେ ନାଇଁ ମିଲ୍ବା ଆଜ୍ଞା। ଧନୀମାନେ କରି ପାଉଛନ୍, ଆମେ ଗରିବମାନେ ଘର ନାଇଁ ପାଇବା। ଆଉ କଲେକ୍ଟର ଆଜ୍ଞା ବର୍ଷ 4 ହେଲାନ କହୁଛେଁ, କେବେ ଘର ମିଲ୍ବା ନାଇଁ। ଘର ପାଇବା ବୋଲି କଲେକ୍ଟର ବି କହିଲା ଆଜ୍ଞା, ବିଡ଼ିଓ ବି କହିଲା, ଚେୟାରମ୍ୟାନ୍ କହିଲା, ଘର କେବେ ଦେବା ନାଇଁ। ମୋର ପକ୍କା ଘର ଛୁଆ ଯୁଡ଼େ ଆର୍ ମୋର ତିର୍ପାଲ ଜରି କେନ୍ତି ରହିବି ଆଜ୍ଞା? ଘର ଭାଙ୍ଗିଗଲାନ। ଆର୍ ଏତିକି ଦିନ କହିଲ ମୋତେ ପ୍ରଶାସନ ଘର ତରଫରୁ ମୋତେ ମିଳିବା ନାହିଁ। ମୁଁ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା, 80% ହ୍ୟାଣ୍ଡିକ୍ୟାପ୍ ଆଜ୍ଞା। ବର୍ଷ 5 ହେଲାନ ଆପ୍ଲାଏ କଲୁ, ଘର ମିଳିଲା ମିଳିଲା କେବେ ନାଇଁ ମିଳିବା ଆଜ୍ଞା। ସେ ହ୍ୟାଣ୍ଡିକ୍ୟାପ୍ କୋଟାରେ ନାଇଁ ମିଳିଲା କି SC ଲିଷ୍ଟରେ ନାଇଁ ମିଳିଲା। ଘର ଦେବୁ ଦେବୁ କେବେ ଦେବା ନାହିଁ ଆଜ୍ଞା। ବିଡ଼ିଓ କହିଲି, କଲେକ୍ଟର କହିଲି, ଚେୟାରମ୍ୟାନ୍ କହିଲି, ସବୁ କହିଲି ଆଜ୍ଞା। ତିନିଟା କଲେକ୍ଟର କହିଲି ଆଜ୍ଞା। ତିନିଟା କଲେକ୍ଟର ଆଜ୍ଞା, ଚାରିଟା କଲେକ୍ଟର ଭର୍ଣ୍ଣା କଲିନ ଆଜ୍ଞା। ସୁବର୍ଣ୍ଣପୁର ଚାରିଟା କଲେକ୍ଟର ଭର୍ଣ୍ଣା କଲିନ ଆଜ୍ଞା। ଘର ଦେବୁନି ଆଜ୍ଞା, ଗିଭେନ୍ ଲେଖି ଦେଇଛନ୍ କାଗଜ। ଆର୍ ବିଡ଼ିଓ ଆଜ୍ଞା ମୋତେ ଘର କେବେ ଦେବା ନାହିଁ। ଘର ମିଲା ମିଲା ବି କେବେ ଦେବା ନାହିଁ। ମୋର ଦୁଇଟା ଝିଅ ଆଜ୍ଞା, ଏ ତିର୍ପାଲ ଘରେ କେମିତି ରହିବେ? ଘର ଭାଙ୍ଗିଗଲାନ। ଆର୍ ସରକାର ଏତିକି ଆଡ଼େ ଯୋଜନା ବାହାର କରୁଛି, ଆମକୁ ଗୋଟେ ଛୋଟିଆ ଘର ଦେଇ ନାଇଁ ପାରବା? ଏତିକି ଟଙ୍କା ଖର୍ଚ୍ଚ କରି ଲୋକମାନେ ଧନୀମାନେ ଘର ପାଉଛନ୍ତି, ଆମେ ଘର ନାଇଁ ପାଇବା?
ଏପରିକି ଆଜି ହେବ କାଲି ହେବ ବୋଲି କହି ତାଙ୍କ ପରିବାରକୁ ସରକାରୀ ବାବୁମାନେ କେବଳ ହଇରାଣ କରୁଛନ୍ତି। ତେବେ ଯଦି ଏହି ଗରିବ ପରିବାରକୁ ଗୋଟିଏ ଘର ମିଳିଯାଆନ୍ତା, ତାହେଲେ ଏହି ପରିବାର ଅତି କମ୍ରେ ଶାନ୍ତିରେ ରହିପାରନ୍ତେ ବୋଲି ଗ୍ରାମବାସୀମାନେ କହିଛନ୍ତି। ସେପଟେ ଗରିବ ଓ ଅସହାୟମାନଙ୍କ ପାଇଁ ଆସୁଥିବା ସରକାରୀ ଘରକୁ କିଛି ଧନୀ ଶ୍ରେଣୀର ଲୋକମାନେ ହାତେଇ ନେଉଥିବାରୁ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡୁଛନ୍ତି। ଅନ୍ୟପଟେ ଟଙ୍କା ପଇସା ଦେଇ ନପାରିବାରୁ ମୋତେ ଘର ଖଣ୍ଡେ ଦେଉନାହାନ୍ତି ବୋଲି ଶାନ୍ତନୁ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ସଂଯୋଜକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଯଦି SEC ତାଲିକାରେ ତାଙ୍କର ନାମ ନାହିଁ, ତାହେଲେ ଆମେ ତାଙ୍କ ଦରଖାସ୍ତ ରଖି ଆଗାମୀ ଦିନରେ ବିଜୁ ପକ୍କା ଘର ଯୋଜନାରେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ସାମିଲ କରିବୁ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏପରି ଅସହାୟ ପରିବାରକୁ କେବେ ସରକାରୀ ଘର ଖଣ୍ଡିଏ ମିଳୁଛି।
ଆଚ୍ଛା, SECCରେ ନାହିଁ ଯଦି ଏବେ ଖାଲି ଆପ୍ଲିକେସନ୍ ରଖିକିରି ଆମେ ତାଙ୍କ ନେକ୍ସଟ ଟାଇମ୍ ଯେତେବେଳେ ଆସିବ BPGY ହଉ କି PMAY, ସେତିକି ବେଳେ ଆମେ ତାଙ୍କୁ ସେ ବ୍ୟବସ୍ଥା କରିବୁ। ଡିଜେବୁଲ୍ ମଧ୍ୟ ଯାହାକୁ ବି ଦେବା ଆମେ SECCରେ ନ ଆସିଲେ ଆମେ ଦେଇପାରିବା ନାହିଁ। BPGY ଏବେ ନାହିଁ, ଯେତେବେଳେ BPGY ଆସିଯିବ ତାଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଇନକ୍ଲୁଡ଼ କରାଇଦେବା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।